ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଗତିଶୀଳ ନୀତି ଓ ଓଡ଼ିଶାକୁ ସ୍ୱଚ୍ଛ ଏବଂ ସବୁଜ ଶକ୍ତି ହାସଲ କରିବା ଦିଗରେ ନୂତନ ଦିଗନ୍ତ। ଏହିସବୁ ପ୍ରକଳ୍ପ ଓଡ଼ିଶାର ସମୃଦ୍ଧ ଓ ଦୀର୍ଘସ୍ଥାୟୀ ଭବିଷ୍ୟତ ପଥକୁ ଆଲୋକିତ କରିବା ସହ ରାଜ୍ୟରେ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଅମୋନିଆ ପ୍ରକଳ୍ପ କ୍ଷେତ୍ରରେ ଅଧିକରୁ ଅଧିକ ନିବେଶ ପାଇଁ ପ୍ରୋତ୍ସାହିତ କରିବ।
Come, join the juggernaut.
ନିଶ୍ଚିତ ଭାବରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନର ବ୍ୟବସ୍ଥା ହଉ, ଜଳ ସମ୍ପଦର ବିକାଶ ହଉ ବା ରୋଜଗାରକ୍ଷମ କରିବା ଆମ ଯୁବପିଢ଼ିକୁ ବା ଶିଳ୍ପାୟନ, ପ୍ରତ୍ୟେକ ପ୍ରକଳ୍ପର ଗଞ୍ଜାମକୁ, ଗଜପତିକୁ ସମୃଦ୍ଧ କରିବାର ନିଶ୍ଚିତ ଭାବରେ ଗୋଟେ ଦୃଢ଼ ଚିନ୍ତାଧାରା ରହିଛି ରାଜ୍ୟ ସରକାରଙ୍କର। ଏବଂ ଏ ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 3634 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ଏକ ବିଶେଷ ଐତିହାସିକ ଦିବସ ଆଜି ଗଞ୍ଜାମର ଇତିହାସରେ। ଯେବେ ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗଞ୍ଜାମ ମାଟିକୁ ଆସିଛନ୍ତି, ନିଜ ସହିତ କିଛି ବିଶେଷ ପ୍ରକଳ୍ପର ଭେଟି ନେଇ ଆସିଛନ୍ତି, ଯାହା ଆଗାମୀ ପିଢ଼ି ପାଇଁ ବିକାଶର ସଫଳତାର ନୂଆ ମନ୍ତ୍ର ଆଣିଛି, ନୂଆ ସୁଯୋଗ ଆଣିଛି। ଯେଉଁ କ୍ଷୁଦ୍ର ଚିତ୍ର ଆପଣମାନେ ଦେଖିଲେ, ସେଥିରୁ ଜଣାପଡ଼ୁଛି ଶିଳ୍ପାୟନର ଗୋଟେ ନୂଆ ଚିତ୍ର ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଗଞ୍ଜାମରେ। ଅନେକ ପ୍ରକଳ୍ପ, କୋଉଠି 27,000 କୋଟି ଟଙ୍କାର ପୁଞ୍ଜିନିବେଶ, କୋଉଠି 8,000 କୋଟି ଟଙ୍କାର ପୁଞ୍ଜିନିବେଶ, ସ୍ଥାନୀୟ ଲୋକମାନଙ୍କୁ ମିଳିବ ରୋଜଗାର ଏବଂ କୋଉଠି ନା କୋଉଠି ଆମ ଯୁବପିଢ଼ି ଚାକିରି ପାଇବେ, ଦକ୍ଷ ହେବେ। ଏ ହେଉଛି ଚିନ୍ତାଧାରା ରାଜ୍ୟ ସରକାରଙ୍କର। ଏତେ ସବୁ ଶିଳ୍ପାୟନ ପଛରେ ଜଳସମ୍ପଦ ବିଭାଗ ତରଫରୁ ଯେଉଁ ସବୁ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେବ, ଭିତ୍ତି ପ୍ରସ୍ତର ସ୍ଥାପନ ହେବ, ସେଥିରୁ ବିଜୁଳି ମିଳିବ, ସେଥିରୁ ଚାଷୀମାନଙ୍କୁ ଚାଷ କରିବା ପାଇଁ ଯେଉଁ ପାଣିର ଆବଶ୍ୟକତା ଅଛି ତା ମିଳିବ, ପାନୀୟ ଜଳ ମିଳିବ ସ୍ଥାନୀୟ ଲୋକମାନଙ୍କୁ। ବିକାଶର ଏଭଳି ଭେଟି ସହିତ ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମ୍ ହସ୍ପିଟାଲର ଇନଗୁରେସନ ଗୋଟେ ବଳିଷ୍ଠ ଚିତ୍ର ରଖୁଛି କି ଏବେ ଆଉ ଗଞ୍ଜାମବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇଁ ରାଜଧାନୀ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ବର୍ତ୍ତମାନ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ ସମ୍ ହସ୍ପିଟାଲ ଏକ ବଡ଼ ଭୂମିକା ଗ୍ରହଣ କରିଛି। ସେ ଧାରାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମ୍ ହସ୍ପିଟାଲର ଗଞ୍ଜାମ ଜିଲ୍ଲାରେ ଥିବା ହସ୍ପିଟାଲକୁ ଇନଗୁରେସନ କରୁଛନ୍ତି। ମୁଁ ଚାହିଁବି ଏତେ ସବୁ ପ୍ରକଳ୍ପ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ବିକାଶର ଏ ନୂଆ ଧାରା ପାଇଁ କରତାଳିର ଗୋଟେ ଆଜ୍ଞା ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଧନ୍ୟବାଦର ଗୋଟେ ବଡ଼ କରତାଳି ରାଜ୍ୟ ସରକାରଙ୍କ ପାଇଁ। ଆପଣମାନେ ଦେଖିପାରୁଛନ୍ତି କାରକେଡ ପାଖେଇ ଆସୁଛି, ଆସୁଛନ୍ତି ମଞ୍ଚକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କର ପ୍ରଶଂସାରେ ଆଜି ସାରା ଦେଶ ଶତମୁଖ। ଓଡ଼ିଶା ଭଳି ଗୋଟେ ରାଜ୍ୟକୁ ବିଗତ 25 ବର୍ଷରେ ବିକାଶର ଯେଉଁ ସ୍ଥାନରେ ଆମେ ନେଇ ପହଞ୍ଚେଇଛୁ, ନମ୍ବର 1 ଷ୍ଟେଟ୍ ହିସାବରେ ଆମର ଯେଉଁ ପରିଚୟ, ସେଥିପାଇଁ ପ୍ରତ୍ୟେକ ଧନ୍ୟବାଦର ଶବ୍ଦ କମ୍ ପଡ଼ିବ। ଏବଂ ବିକାଶର ଧାରା, ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ପ୍ରତ୍ୟେକ ପ୍ରକଳ୍ପ ସହିତ ସମସ୍ତ ବିଭାଗ ସମନ୍ୱିତ ଭାବରେ ଯୋଡ଼ି ହେଇଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱପ୍ନ ସହିତ। ଆଜି ସେଇଭଳି ଗୋଟେ ଦିବସ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ସେଥିରୁ କିଛି ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ, କିଛି ହାୟର ଏଡୁକେସନ ପାଇଁ, ତା ସହିତ କିଛି ପ୍ରକଳ୍ପ ରହିବ ଇରିଗେସନର। ଜଳସମ୍ପଦ ବିଭାଗ ତରଫରୁ ପ୍ରତ୍ୟେକ ପ୍ରକଳ୍ପର ସୁବିଧା ପାଇବେ ଗଞ୍ଜାମବାସୀ, ଗଜପତିବାସୀ। ଇଏ ଗୋଟେ ସୁନ୍ଦର ଦିବସ ଏବଂ ଏ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି ଗଞ୍ଜାମବାସୀ। ଆପଣମାନେ ସୁନ୍ଦର ଚିତ୍ର ଦେଖିପାରୁଛନ୍ତି, ଅଧିକାରୀମାନେ ସ୍ୱାଗତ କରୁଛନ୍ତି, ଜନସାଧାରଣ କରତାଳି ସହିତ ଅଭିନନ୍ଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଭିତ୍ତିପ୍ରସ୍ତର ଯେଉଁଗୁଡ଼ିକ ସ୍ଥାପିତ ହେବାକୁ ଯାଉଛି ଏବଂ ଶୁଭାରମ୍ଭ ହେବାକୁ ଯାଉଛି ପ୍ରକଳ୍ପର, ସେ ସମ୍ପର୍କରେ ଅଧିକାରୀମାନେ ବୁଝେଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯେ ଅତି ଜିଜ୍ଞାସାର ସହିତ ଜାଣିବାକୁ ଚାହୁଁଛନ୍ତି ଗଞ୍ଜାମ ଜିଲ୍ଲାକୁ କ'ଣ କ'ଣ ସୁବିଧା ମିଳିବ ଏହିସବୁ ଇଣ୍ଡଷ୍ଟ୍ରିଜ୍ ଜରିଆରେ, ଇରିଗେସନ ପ୍ରୋଜେକ୍ଟ ଜରିଆରେ, ନିଷ୍ଟ ୟୁନିଭର୍ସିଟି ଜରିଆରେ, କୋଉଭଳି ଭାବରେ ଆମ ପିଲାମାନେ ଭଲ ପାଠ ପଢ଼ିବେ, ଦକ୍ଷ ହେବେ। ସ୍କିଲ୍ଡ ଇନ୍ ଓଡ଼ିଶା ବର୍ତ୍ତମାନ ଗୋଟେ ଏଭଳି ସ୍ଲୋଗାନ ହେଇଯାଇଛି ଜାତୀୟ ସ୍ତରରେ ଯେଉଁମାନେ ଓଡ଼ିଶାରୁ ଦକ୍ଷତାର ସାର୍ଟିଫିକେଟ୍ ପାଇଛନ୍ତି, ତାଙ୍କୁ ଚାକିରି ପାଇଁ ମନୋନୀତ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସ୍କିଲ୍ କନକ୍ଲେଭରେ କହିଥିଲେ, "Are you skilled or are you skilled in Odisha?" ଗୋଟେ ଦିନ ବିଶ୍ୱ ପଚାରିବ। ଏବଂ ଯେଉଁଭଳି ଭାବରେ ଶିଳ୍ପାୟନ ହେଉଛି ବର୍ତ୍ତମାନ ଓଡ଼ିଶାରେ, ଗଞ୍ଜାମ ପାଇଁ ଆଜି ଯେଉଁ ସବୁ ପ୍ରକଳ୍ପ ଆସିଛି, ସେଥିରୁ ପ୍ରମାଣିତ ହେଉଛି ଆମ ଯୁବପିଢ଼ିକୁ, ଆମ ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ଦେବା ପାଇଁ, ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ, ପରିବାରଗୁଡ଼ିକୁ ଫିନାନ୍ସିଆଲି ଷ୍ଟ୍ରଙ୍ଗ କରିବା ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ପରିକଳ୍ପନାର ଆଜି ଶୁଭାରମ୍ଭ ହେବାକୁ ଯାଉଛି। ଏ ଧାରାରେ ଆକ୍ମେ ଇଣ୍ଡଷ୍ଟ୍ରିଜ୍ ତରଫରୁ 27,000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଉଛି, ଯାହାଦ୍ୱାରା 3700 ଲୋକଙ୍କୁ ରୋଜଗାର ମିଳିବ। ଆଭେଡା ତରଫରୁ 8,000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଉଛି, 1500 ଲୋକଙ୍କୁ ରୋଜଗାର ଦେବ ଆଭାଡା ଇଣ୍ଡଷ୍ଟ୍ରିଜ୍। ଆପଣମାନେ ଦେଖିପାରୁଛନ୍ତି, ଆଭାଡା ଇଣ୍ଡଷ୍ଟ୍ରିର କର୍ମକର୍ତ୍ତାମାନେ, ପ୍ରତିନିଧିମାନେ ବୁଝାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ପ୍ରକଳ୍ପର ବିଶେଷତା ସମ୍ପର୍କରେ। ଗୋଟେ ଛୋଟିଆ ମଡେଲ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବାକୁ ଚାହୁଁଛନ୍ତି କୋଉଭଳି ଭାବରେ ଓଡ଼ିଶାରେ ଶିଳ୍ପାୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ଆଭାଡାର ଏହି ପ୍ରକଳ୍ପ। 8,000 କୋଟି ଟଙ୍କାର ପୁଞ୍ଜିନିବେଶ, ଯେଉଁଠି ସ୍ଥାନୀୟ ଲୋକମାନଙ୍କୁ 1500ରୁ ଅଧିକ ଚାକିରି ମିଳିବ, ରୋଜଗାରକ୍ଷମ ହେବେ ସ୍ଥାନୀୟ ଲୋକମାନେ। ଶିଳ୍ପର ସଫଳତା ସହିତ ଅର୍ଥନୈତିକ ସଫଳତା ଯୋଡ଼ି ହେଇଯାଏ, ଏକଥା ଆମେ ସମସ୍ତେ ଜାଣିଛୁ। ନିଷ୍ଟ ୟୁନିଭର୍ସିଟିର ଶୁଭାରମ୍ଭ କରିବେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯେଉଁଠିକି ହାୟର ଏଡୁକେସନ ସହିତ ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁନ୍ଦର ସୁଯୋଗ ମିଳିବ। ବାହାରକୁ ଯିବାକୁ ପଡ଼ିବନି, ବାହାର ରାଜ୍ୟର ପିଲାମାନେ ଓଡ଼ିଶାରେ ଆସି ପାଠ ପଢ଼ିବେ ଏବଂ ଓଡ଼ିଶାର ଭବିଷ୍ୟତର, ଶିକ୍ଷାର ଭବିଷ୍ୟତର ଗୋଟେ ନୂଆ ଅଧ୍ୟାୟ ଏଇଠୁ ଆରମ୍ଭ ହେବ। RWSSKର ବିଭିନ୍ନ ପ୍ରୋଜେକ୍ଟର ମଧ୍ୟ ଆଜି ଶୁଭାରମ୍ଭ ହେବାକୁ ଯାଉଛି, ଭିତ୍ତି ପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ସୁନ୍ଦର ଚିତ୍ର ଆପଣମାନଙ୍କ ସାମ୍ନାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବୁଝୁଛନ୍ତି ପ୍ରତ୍ୟେକ ପ୍ରକଳ୍ପ ସମ୍ପର୍କରେ, କୋଉଭଳି ଭାବରେ ସେ ପ୍ରକଳ୍ପ ଗୁଡ଼ିକ ବିଦ୍ୟୁତ ଯୋଗାଇବ, ପାଣି ଯୋଗାଇବ, ଚାଷୀମାନଙ୍କୁ ସହାୟକ ହେବ। ଜଳସମ୍ପଦ ବିଭାଗ ତରଫରୁ ବିଭିନ୍ନ ପ୍ରକଳ୍ପର ଆଜି ହେବାକୁ ଯାଉଛି ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ। ତନ୍ମଧ୍ୟରେ ଅଛି ଘଟକେଶ୍ୱର ମଲ୍ଟିପର୍ପଜ ପ୍ରୋଜେକ୍ଟ, ତନ୍ମଧ୍ୟରେ ଅଛି ହରଭାଙ୍ଗିର ଏକ୍ସଟେନସନ, ତନ୍ମଧ୍ୟରେ ଅଛି ଛେଳିଗଡ଼ର ଟନେଲ ଆଣ୍ଡ ଡ୍ୟାମ୍ ଏବଂ ଅଛି ଜରିବାଲିର ବ୍ୟାରେଜ। ସମସ୍ତ ବିଭାଗ ଯାହାଙ୍କର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେଉଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ଅଭିନନ୍ଦନ ଜଣାଇବାକୁ ଚାହିଁବୁ ବିଭାଗକୁ, କାହିଁକି ନା ବହୁତ ପରିଶ୍ରମର ସହିତ ଏ ସମସ୍ତ ପ୍ରକଳ୍ପକୁ ସଠିକ ସମୟରେ ସଫଳତାର ସହିତ ଶେଷ କରାଯାଇଛି, ଯାହାର ଶୁଭ ଉଦ୍ଘାଟନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କରୁଛନ୍ତି। କିଛି ପ୍ରକଳ୍ପ ଯାହା ଆରମ୍ଭ ହେବାକୁ ଯାଉଛି, ଆପଣମାନେ ଦେଖିପାରୁଛନ୍ତି ଜଳସମ୍ପଦ ବିଭାଗର ଗୋଟେ ସ୍ପେଶାଲ ଷ୍ଟଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଚାରି ବୁଝୁଛନ୍ତି ଅଧିକାରୀମାନଙ୍କୁ ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ଡେଭଲପମେଣ୍ଟ କମିଶନର ମହୋଦୟା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣାଉଛନ୍ତି ସମସ୍ତ ସୂଚନା, କୋଭଳି ଭାବରେ ଜଳସମ୍ପଦ ବିଭାଗ ତରଫରୁ ଏତେ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମ ଚାଷୀ ଭାଇମାନେ ଆଉ ପାଣି ପାଇଁ ଅପେକ୍ଷା କରିବେ ନାହିଁ। ଯେତିକି ପାଣି ଆବଶ୍ୟକ ତାଠୁ ଅଧିକ ପାଣି ତାଙ୍କୁ ମିଳିବ, ତା ସହିତ ବିଦ୍ୟୁତ ମଧ୍ୟ ଉତ୍ପନ୍ନ ହେବ ଏହିସବୁ ପ୍ରକଳ୍ପରୁ, ପାନୀୟ ଜଳର ସୁବିଧା ହେଇଯିବ ଦକ୍ଷିଣ ଓଡ଼ିଶା ପାଇଁ। ରାଜ୍ୟ ସରକାରଙ୍କର ଏହି ସୁନ୍ଦର ପଦକ୍ଷେପ ପାଇଁ ବହୁତ ବହୁତ ଧନ୍ୟବାଦ। ଜଳ ସମ୍ପଦ ବିଭାଗକୁ ଶୁଭେଚ୍ଛା, ଶୁଭକାମନା। ପୁଣି ଥରେ ଆପଣମାନଙ୍କୁ କହିଦିଏ, ଇରିଗେସନ ଡିପାର୍ଟମେଣ୍ଟ ର ଆଜିର ସମସ୍ତ ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ଘଟକେଶ୍ୱର ମଲ୍ଟିପର୍ପଜ ପ୍ରୋଜେକ୍ଟ, ହରଭାଙ୍ଗିର ଏକ୍ସଟେନସନ, ଛେଳିଗଡ଼ ଟନେଲ ଆଣ୍ଡ ଡ୍ୟାମ୍ ଏବଂ ଜରିବାଲି ବ୍ୟାରେଜ, ଯାହାର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। କରତାଳିର ଆଜ୍ଞା ଘୋର ଅଭାବ, କରତାଳିରେ କାର୍ପଣ୍ୟ ଗଞ୍ଜାମବାସୀଙ୍କୁ ଜମା ଶୋଭା ଦିଏ ନା। ସବୁବେଳେ ଗଞ୍ଜାମବାସୀ ଭଲ ପାଇ ଆସିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆପଣମାନଙ୍କ ସହିତ ଆଜିକାର କାର୍ଯ୍ୟକ୍ରମର ମାନ୍ୟବର ମୁଖ୍ୟ ଅତିଥି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ହୁଳୁହୁଳି ମା ମାନେ ଟିକେ ଦେବେ। ଆଶା କରିବି ଆଜିକାର ଦିବସ ଆପଣମାନଙ୍କର, ଆପଣଙ୍କ ପାଇଁ। 3634 କୋଟିର ଭେଟି ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗଞ୍ଜାମ ମାଟିରେ ସଶକ୍ତ ଗଞ୍ଜାମର ଇଏ ଏକ ନୂଆ ଅଧ୍ୟାୟ। ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚ ଉପରେ। ଉତ୍ସାହିତ, ଆନନ୍ଦିତ, କୃତଜ୍ଞ ଗଞ୍ଜାମବାସୀ ଆଜିକାର ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ପାଇଁ କୋଟି ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି, ପ୍ରତି ଅଭିନନ୍ଦନ ଜଣାଉଛି ଗଞ୍ଜାମ। କି ସୁନ୍ଦର ଚିତ୍ର ମଞ୍ଚ ଉପରେ। ପୁଣି ଥରେ ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ପୁଷ୍ପଗୁଚ୍ଛ ସହିତ ମଞ୍ଚ ଆସୀନ ଅତିଥିମାନେ ସ୍ୱାଗତ ଜଣାଉଛନ୍ତି ନିଜ ପ୍ରିୟ ଜନନାୟକଙ୍କୁ। ଅଭିନନ୍ଦନର, କୃତଜ୍ଞତାର ଗୋଟେ ସଶକ୍ତ ଚିତ୍ର ଆଜି ଗଞ୍ଜାମରେ। ଗଞ୍ଜାମର ଜନପ୍ରତିନିଧିମାନେ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚ ଉପରେ ପୁଷ୍ପଗୁଚ୍ଛ ସହିତ ଅଭିନନ୍ଦନ ଜଣାଉଛନ୍ତି, ସ୍ୱାଗତ କରୁଛନ୍ତି, ଧନ୍ୟବାଦ ଜଣାଉଛନ୍ତି ଏତେ ସବୁ ପ୍ରକଳ୍ପ ପାଇଁ ଯାହା ଗଞ୍ଜାମର ଭବିଷ୍ୟତକୁ ସୁଦୃଢ଼ କରିବ। ସମୟ ସ୍ୱାଗତ ଅଭିଭାଷଣର। ଅନୁରୋଧ କରିବି ସମ୍ମାନନୀୟ ବିଧାୟକ ବ୍ରହ୍ମପୁର ଶ୍ରୀ ବିକ୍ରମ ପଣ୍ଡା ମହୋଦୟଙ୍କୁ ସ୍ୱାଗତ ଅଭିଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପ୍ରିୟ ନେତା, ଓଡ଼ିଶାର 4.5 କୋଟି ଓଡ଼ିଆବାସୀଙ୍କ ହୃଦୟର ସ୍ପନ୍ଦନ, ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି। ଆଜି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ଅବସରରେ ମୁଁ ମାନ୍ୟବର ମନ୍ତ୍ରିମଣ୍ଡଳର ସଦସ୍ୟ ଶ୍ରୀ ବିକ୍ରମ ଆରୁଖ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କୁ ସ୍ୱାଗତ ଜଣାଉଛି ଏବଂ ସାଂସଦ, ଦୁଇ ଜଣ ସାଂସଦ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ବିଧାୟକ ଏବଂ ବିଧାୟିକା ବୃନ୍ଦଙ୍କୁ ସ୍ୱାଗତ ଜଣାଉଛି ଏବଂ ଦୁଇଟି ପ୍ରକଳ୍ପର ସମସ୍ତ ମୁଖ୍ୟମାନଙ୍କୁ ସ୍ୱାଗତ ଜଣାଉଛି। ଆମର 5Tର ଅଧ୍ୟକ୍ଷ, ଆମ ସମସ୍ତଙ୍କ ପ୍ରିୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି। ଆଜି ଆମମାନଙ୍କ ପାଇଁ ଏକ ଖୁସିର ଦିନ, ଏକ ଐତିହାସିକ ଦିନ। ପ୍ରତ୍ୟେକ ଥର ଭଳି ଏଇଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ କଥା ଆମେ ଚିନ୍ତା କରିନଥାନ୍ତି, ଯେଉଁ କଥା ଆମେ ଭାବିନଥାନ୍ତି, ଯେଉଁ କଥା ଆମେ ମାଗିନଥାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଦେଇଛନ୍ତି। ଆଜି ବିଭିନ୍ନ ଶିଳ୍ପାୟନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଗୋଟି ହାଇଡ୍ରୋ ଆମୋନିଆ ପ୍ଲାଣ୍ଟକୁ ଆଜି ଶୁଭ ଦେଇଛନ୍ତି। ଏଥିସହିତ ବିଭିନ୍ନ ପାନୀୟ ଜଳ ତଥା ଇରିଗେସନ ଫାସିଲିଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେବା ସହିତ ଆଜି ସମସ୍ତଙ୍କର ଦକ୍ଷିଣ ଓଡ଼ିଶାବାସୀ ତଥା ଗଞ୍ଜାମବାସୀଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁ ଆବଶ୍ୟକତା ଥିଲା ଗୋଟିଏ ପ୍ରାଇଭେଟ ହସ୍ପିଟାଲର, ଆଜି ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମୁଁ ଗଞ୍ଜାମବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଗଞ୍ଜାମ ଜିଲ୍ଲା ପାଇଁ ଯେଉଁ ଅବଦାନ, ଆଜି ମନ୍ଦିର ତାରାତାରିଣୀ ମନ୍ଦିରଠୁ ରୂପାନ୍ତରୀକରଣଠୁ ଆରମ୍ଭ କରି ଗାଁରେ ଥିବା ପ୍ରତ୍ୟେକ ମନ୍ଦିରକୁ ରୂପାନ୍ତରୀକରଣ କରିବା ସହିତ ଆଜି ପ୍ରତ୍ୟେକ ସ୍କୁଲକୁ 5T ଅଧୀନରେ ରୂପାନ୍ତରଣ କରିବା ସହିତ ପ୍ରତ୍ୟେକ କଲେଜକୁ, ଶିକ୍ଷାନୁଷ୍ଠାନକୁ ରୂପାନ୍ତରଣ କରିବା ସହିତ ଆଜି ଗମନାଗମନ କ୍ଷେତ୍ରରେ ଏକ ଐତିହାସିକ ପରିବର୍ତ୍ତନ ଆଣିବା, ରୂପାନ୍ତରୀକରଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗଞ୍ଜାମବାସୀଙ୍କ ତରଫରୁ ଆମେ ସମସ୍ତେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଏଥିସହିତ ଏଇ 2 ଦିନ ମଧ୍ୟରେ ଆମର ପିତାମାତା ଯେତେ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ସମସ୍ତଙ୍କ ପାଇଁ 500 ଟଙ୍କା ଲେଖେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଭିନ୍ନ ଭତ୍ତାରେ ଆଜି ଅନୁଦାନ ଦେଇଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ଏଥିସହିତ ଆଉ ଏକ ପଦକ୍ଷେପ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ସମସ୍ତଙ୍କୁ ମହିଳା ଛାତ୍ରଛାତ୍ରୀ ଯେଉଁମାନେ +3ରୁ PG ପାଠ ପଢ଼ୁଛନ୍ତି, ସେମାନଙ୍କୁ ବର୍ଷକୁ 10,000 ଟଙ୍କା ଏବଂ ପୁଅ ପିଲାମାନଙ୍କୁ 9,000 ଟଙ୍କା। ଇଏ ଏକ ଐତିହାସିକ ପଦକ୍ଷେପ ଏବଂ ଏକ ଅଭିନବ ପଦକ୍ଷେପ, ଯେଉଁଟାକି ଭାରତବର୍ଷର ଆଉ କୌଣସି ଜାଗାରେ ଏଭଳି ପଦକ୍ଷେପ ନିଆଯାଏ ନାହିଁ। ଆଜି ଛାତ୍ର କ୍ଷେତ୍ରରେ କୁହନ୍ତୁ, ଯୁବ କ୍ଷେତ୍ରରେ କୁହନ୍ତୁ, ଆଜି ଗୁରୁଜନମାନଙ୍କ ପାଇଁ କୁହନ୍ତୁ, ଆଜି ପୁରୀ ପରିକ୍ରମା ପ୍ରକଳ୍ପକୁ ସମ୍ପନ୍ନ କରିବା ପାଇଁ ହଉ, ଆଜି ସମସ୍ତ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ରୂପାନ୍ତରୀକରଣ କରି ଓଡ଼ିଆମାନଙ୍କ ଏକ ସ୍ୱତନ୍ତ୍ର ପରିଚୟ ଆଜି ସୃଷ୍ଟି କରିଛନ୍ତି ବିଶ୍ୱ ଦରବାରରେ। ତେଣୁ ମୁଁ ଗଞ୍ଜାମବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରୁଥିବା ଆମର 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ସ୍ୱାଗତରେ ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ସମ୍ମାନନୀୟ ବିଧାୟକ ବ୍ରହ୍ମପୁର ଶ୍ରୀଯୁକ୍ତ ପଣ୍ଡା ମହୋଦୟ। ଆମ ଗଣରେ ଉପସ୍ଥିତ ମାନ୍ୟବର ଅର୍ଥମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀ ବିକ୍ରମ କେଶରୀ ଆରୁଖ, ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଆଜିର ଏହି ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଅଛନ୍ତି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ ମହୋଦୟ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା, ଆମ ଗହଣରେ ଉପସ୍ଥିତ ଅଛନ୍ତି 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ବ୍ରହ୍ମପୁରର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଆସିକାର ସାଂସଦ ମହୋଦୟା ଶ୍ରୀମତୀ ପ୍ରମିଳା ବିଷୋୟୀ, ମଞ୍ଚାସୀନ ଗଞ୍ଜାମ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକ ବିଧାୟିକା ସାଥୀଗଣ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ମୋ ସାମନାରେ ଥିବା ଜିଲ୍ଲାର ସମସ୍ତ ଜନପ୍ରତିନିଧି, ମା ଭଉଣୀ, ଯୁବକ ବନ୍ଧୁ, ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ପ୍ରକୃତ ପକ୍ଷେ ଆମ ଗଞ୍ଜାମ ଜିଲ୍ଲା ପାଇଁ ଏକ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲାକୁ ଏକ ଉନ୍ନତ ପ୍ରଗତିଶୀଳ ଜିଲ୍ଲାରେ ପରିଣତ କରିବା ପାଇଁ 3634 କୋଟି ଟଙ୍କାର ଆଜି ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେଣୁ ଆମେ କରତାଳି ହୁଳହୁଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇବା। ଆପଣମାନେ ଜାଣନ୍ତି, ସାରା ଦେଶରେ ବିକାଶ କ୍ଷେତ୍ରରେ, ଗୋଟିଏ ରାଜ୍ୟକୁ ଆଗେଇ ନେବା କ୍ଷେତ୍ରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଅବଦାନ ଅଛି, ଆଜି ଭାରତ ବର୍ଷର କୋଣେ ଅନୁକୋଣେ ସିଏ ପ୍ରଶଂସିତ ହେଇଛନ୍ତି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ। ଏବଂ ଓଡ଼ିଶାର ଶିକ୍ଷା, ଓଡ଼ିଶାର ଜଳସେଚନର ବ୍ୟବସ୍ଥା, ଓଡ଼ିଶାର ଯୁବକମାନଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା, ଓଡ଼ିଶାର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ବ୍ୟବସ୍ଥା, ଏସବୁ କାର୍ଯ୍ୟକାରୀ କରିବା ପାଇଁ ଗତ 2022-23 ମସିହାରେ, ସରି, 23-24 ମସିହାରେ ଓଡ଼ିଶାର ବଜେଟ ଆକଳନ ଥିଲା 2,58,000 କୋଟି ଟଙ୍କା। ଏବଂ ଆଜି ଆପଣ ଦେଖିବେ, ନୂଆ ନୂଆ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଆମ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସହାୟତା ଦେବା ପାଇଁ 2 ବର୍ଷ ତଳେ କାର୍ଯ୍ୟକାରୀ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏବଂ ଯେଉଁଥିରେ ପ୍ରାୟ 99,09,000 ପରିବାର ଉପକୃତ ହେଉଥିଲେ। ଏବଂ ଆପଣ ଜାଣି ଖୁସି ହେବେ, ଆଉ ଯେଉଁମାନେ ରହିଯାଇଥିଲେ, ଆଜି ସେମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡ, କେବଳ ଯେଉଁମାନେ ସରକାରୀ ଚାକିରିଆ, ଯେଉଁମାନେ କରଦାତା, ଇନକମ୍ ଟ୍ୟାକ୍ସ ଦିଅନ୍ତି, ସେଇମାନଙ୍କୁ ଛାଡ଼ିଦେଲେ 90 ଭାଗ ଲୋକ ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ସହାୟତା ପାଇବା ପାଇଁ ଆଜି ବ୍ୟବସ୍ଥା କରିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ, ଆମ ଗ୍ରାମାଞ୍ଚଳର, ସାରା ରାଜ୍ୟର ଗ୍ରାମାଞ୍ଚଳରେ ଉନ୍ନତ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ଆପଣଙ୍କର 5T ଜରିଆରେ 8681 ସ୍କୁଲକୁ ଆଜି ରୂପାନ୍ତରୀକରଣ କରାହେଇଛି। ସ୍ମାର୍ଟ କ୍ଲାସ ଠାରୁ ଆରମ୍ଭ କରି ଆପଣଙ୍କର ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି ବିଭିନ୍ନ ମଡର୍ଣ୍ଣ ଏମିନିଟିସ୍ ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ଏବଂ ଆମେ ଖୁସି ହେବା, ଆମ ଗଞ୍ଜାମ ଜିଲ୍ଲାରେ 622ଟି ସ୍କୁଲର ରୂପାନ୍ତରୀକରଣ ହେଇଛି ଆମ ଜିଲ୍ଲାର ଶିକ୍ଷାର ଉନ୍ନତି ସହିତ ଆମ ଜିଲ୍ଲାର ଭବିଷ୍ୟତ ମାନଙ୍କୁ ସୁଦୃଢ଼ କରିବା ପାଇଁ। ଆପଣମାନେ ଜାଣି ଖୁସି ହେବେ, ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି ଏକ ନୂତନ କାର୍ଯ୍ୟକ୍ରମ ଏ ବର୍ଷ କାର୍ଯ୍ୟକାରୀ କରିଛନ୍ତି। ଏବଂ ଓଡ଼ିଶାରେ ଅଛି 6794 ପଞ୍ଚାୟତ, ସବୁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖେ ଦିଆଯିବ ଗାଁର ଯେଉଁ ସର୍ବନିମ୍ନ ଆବଶ୍ୟକତା ଅଛି, ମୌଳିକ ଆବଶ୍ୟକତା, ତାକୁ ପୂରଣ କରିବା ପାଇଁ ଏ ବ୍ୟବସ୍ଥା ହେଇଛି। ଆପଣମାନେ ଜାଣି ଖୁସି ହେବେ, ଗଞ୍ଜାମ ଜିଲ୍ଲାରେ ଅଛି 503 ଗ୍ରାମ ପଞ୍ଚାୟତ ଏବଂ ଆମ ଜିଲ୍ଲାକୁ 251 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ମିଳିଛି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ। ଆଜି ଆପଣମାନେ ଦେଖିବେ, ମଧୁବାବୁ ପେନସନ ଯୋଜନା 36 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଆଜି ଯୋଗାଇ ଦିଆହେଉଛି। ଆମର ଯେତେ ପେନସନର ଆବଶ୍ୟକତା ଆମେ କେନ୍ଦ୍ର ସରକାର ପାଖରେ ମିଳିଲାନି, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କଲେ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ମଧୁବାବୁ ପେନସନ ଯୋଜନା, ଓଡ଼ିଶାର ମହାପୁରୁଷ ମଧୁବାବୁଙ୍କ ନାଁରେ ଆଜି 36 ଲକ୍ଷ ହିତାଧିକାରୀ ପାଉଛନ୍ତି ସାରା ରାଜ୍ୟରେ। ଏବଂ ଆପଣମାନେ ଜାଣି ଖୁସି ହେବେ, ଆମ ଗଞ୍ଜାମ ଜିଲ୍ଲାରେ 3,11,000 ହିତାଧିକାରୀ ପାଉଛନ୍ତି। 500 ଟଙ୍କା ପାଉଥିଲେ। ରାଜ୍ୟର ସବୁ ଅନୁକୋଣୁ ମା ମାନେ, ଗୁରୁଜନ ମାନେ, ଅସହାୟ ମାନେ ଅନୁରୋଧ କଲେ, ଆଜି ସେ 500 ଟଙ୍କାକୁ 1000 ଟଙ୍କାରେ ପରିଣତ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଏକ ଖୁସିର ଖବର। ଆଜି ଯେଉଁ ମା ମାନଙ୍କ ପାଇଁ ମମତା ଯୋଜନା କାର୍ଯ୍ୟକାରୀ କରୁଥିଲେ, ସେ ମା ମାନଙ୍କୁ ଆହୁରି ସହାୟତାକୁ ସୁଦୃଢ଼ କରିବା ପାଇଁ 5000 ଟଙ୍କା ଯେଉଁଟା ଥିଲା, ଆଜି 10,000 ଟଙ୍କାରେ ପରିଣତ କରିଛନ୍ତି। ଇଏ ମୋ ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଏକ ଆନନ୍ଦର କଥା। ଆଜି ଗଞ୍ଜାମ ଜିଲ୍ଲାର ସବୁଠୁ ବଡ଼ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଗଞ୍ଜାମ ଜିଲ୍ଲାରେ। ପ୍ରାୟ 1700 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ମହାନଦୀରୁ ପାଣି ଆସିବ, ଦଶପଲା ଦେଇକି, ଜଗନ୍ନାଥ ପ୍ରସାଦ ବ୍ଲକ ଦେଇକି, ଭଞ୍ଜନଗର ବ୍ଲକ ଦେଇକି ଗଞ୍ଜାମ ଜିଲ୍ଲାର 11ଟି ବ୍ଲକରେ ପାନୀୟ ଜଳ ଯୋଗାଇ ଦିଆଯିବ। ଟେଣ୍ଡର କାର୍ଯ୍ୟ ସରିଛି। L&T company ଭଳି ଏକ ପ୍ରସିଦ୍ଧ କମ୍ପାନୀ ସେ କାର୍ଯ୍ୟ ନେଇଛି। ପାଇପ୍ ପଡ଼ିବା ଆରମ୍ଭ ହେଲାଣି ଦଶପଲା ବୋର୍ଡରରୁ ଭଞ୍ଜନଗର, ଜଗନ୍ନାଥ ପ୍ରସାଦ ବ୍ଲକ, ଭଞ୍ଜନଗର ବ୍ଲକର କିଛି ଅଂଶରେ ଗୋଟେ ବର୍ଷ ଭିତରେ ସେ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏବଂ 11ଟି ବ୍ଲକ, 22ଟି ବ୍ଲକ ଅଛି ଆମ ଜିଲ୍ଲାରେ, ତାରୁ ଅଧା ହେଉଛି 11ଟି ବ୍ଲକ, ସେଇଠି ପ୍ରତ୍ୟେକ ଘରକୁ ଟେପ୍ ଯୋଗେ ପାନୀୟ ଜଳ ଦେବାର ବ୍ୟବସ୍ଥା କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏକ କୃଷି ପ୍ରଧାନ ରାଜ୍ୟ ହେଉଛି ଗଞ୍ଜାମ ଜିଲ୍ଲା। ଜଳସେଚନ ହେଉଛି କୃଷକମାନଙ୍କର ଜୀବନ ରେଖା। ଆଜି ଜଳସେଚନ ଭିତ୍ତିଭୂମିକୁ ଜିଲ୍ଲାରେ ସୁଦୃଢ଼ କରିବା ପାଇଁ ଘଟକେଶ୍ୱର ବହୁମୁଖୀ ଜଳ ପ୍ରକଳ୍ପ ଯୋଜନାକୁ ଆଜି ସେ ଲୋକାର୍ପଣ କରିଛନ୍ତି। ତା ସହିତ ହରଭଙ୍ଗୀ ସମ୍ପ୍ରସାରଣ ପ୍ରକଳ୍ପକୁ ଆଜି ସେ ଲୋକାର୍ପଣ କରିଛନ୍ତି। ଛେଳିଗଡ଼ ଡ୍ୟାମ୍ର ଲୋକାର୍ପଣ ହେଇଛି। ଜାନିବିଲି ବ୍ୟାରେଜର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରିଛନ୍ତି। ଆମ ଜିଲ୍ଲାକୁ ଜଳସେଚନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ, ଆମ କୃଷକମାନଙ୍କର ଉତ୍ପାଦକୁ ଆହୁରି ବୃଦ୍ଧି କରିବା ପାଇଁ ଏ ଯୋଜନା ଆଜି କାର୍ଯ୍ୟକାରୀ ହେଉଛି। ମୁଁ ଆଜି ନିବେଦନ କରିବା ପାଇଁ ଚାହେଁ, ଗଞ୍ଜାମ ଜିଲ୍ଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସର୍ବଶ୍ରେଷ୍ଠ ପ୍ରିୟ ଜିଲ୍ଲା। ତାଙ୍କ ରାଜନୈତିକ ଜୀବନ ସେ ମାଟିରୁ ଆରମ୍ଭ କରିଛନ୍ତି। ଆପଣମାନେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଦେଇଛନ୍ତି। ମୁଁ ଆଶା କରିବି ସେ ସାରା ଓଡ଼ିଶାକୁ ପରିବାର ବୋଲି ଭାବନ୍ତି ଏବଂ ସ୍ୱତନ୍ତ୍ର ଭାବେ ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କୁ ଅତି ପରିବାରର ସଦସ୍ୟ ଭାବେ ସେ ସଦାବେଳେ ସମ୍ବୋଧନ କରନ୍ତି, ବ୍ୟବହାର କରନ୍ତି ଏବଂ ଗଞ୍ଜାମ ଜିଲ୍ଲା ପାଇଁ କାର୍ଯ୍ୟକାରୀ କରନ୍ତି। ମୁଁ ଆପଣମାନଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା। ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ଯିଏ ସୁନାମ ଅର୍ଜନ କରିଛନ୍ତି, ତାଙ୍କୁ ଆମେ ଷଷ୍ଠ ଥର ପାଇଁ ଭାରତବର୍ଷର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେବା, ଭାରତବର୍ଷ ରାଜନୈତିକ ଇତିହାସରେ ଏକ ନୂଆ ଇତିହାସ ସୃଷ୍ଟି କରିବା, ଏକ ମାଇଲ ଖୁଣ୍ଟ ସୃଷ୍ଟି କରିବା, ଏ ନିବେଦନ କରି ଆଜି ଆପଣମାନେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣ ବହୁ ସଂଖ୍ୟାରେ ଆସି ପହଞ୍ଚିଛନ୍ତି, ଆନନ୍ଦ ଉଲ୍ଲାସ ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି, ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଏ ସଶକ୍ତ ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ଅର୍ଥମନ୍ତ୍ରୀ ମହୋଦୟ। ବନ୍ଧୁଗଣ, ପର୍ଯ୍ୟଟନ ଠାରୁ ଗମନାଗମନ, ଶିକ୍ଷା ଠାରୁ ମହିଳା ସଶକ୍ତିକରଣ, କ୍ରୀଡ଼ା ଠାରୁ କୃଷକ ବିକାଶ ଏବଂ ବିପର୍ଯ୍ୟୟ ପରିଚାଳନା ଠାରୁ ଶିଳ୍ପାୟନ, ସବୁ କ୍ଷେତ୍ରରେ ଆମେ ଆଗରେ, ଆମେ ଏକ ନମ୍ବରରେ। ଏ ହେଉଛି ଆମର ପରିଚୟ ବିଶ୍ୱ ସାମ୍ନାରେ। ସେ ଧାରାରେ ଆଜି 78ଟି ପ୍ରକଳ୍ପ ଯେଉଁଥିପାଇଁ ରାଜ୍ୟ ସରକାର ବ୍ୟୟ କରିଛନ୍ତି 3634 କୋଟି ଟଙ୍କା, ତାର ଭେଟି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ସମସ୍ତ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସମ୍ମାନର ଗୌରବର ସମୟ ଗଞ୍ଜାମ ଜିଲ୍ଲା ପାଇଁ, ଗଞ୍ଜାମର ବିକାଶର ଏକ ଅନନ୍ୟ ଅସାଧାରଣ ଯାତ୍ରା ଆରମ୍ଭ ହେଉଛି ଏହି ସମସ୍ତ ପ୍ରକଳ୍ପ ମାଧ୍ୟମରେ, ଯାହାର ଶୁଭ ଉଦ୍ଘାଟନ କରୁଛନ୍ତି, ଭିତ୍ତି ପ୍ରସ୍ତର ସ୍ଥାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମା ମାନେ ଟିକେ କରତାଳି ଦେବେ, ହୁଳୁହୁଳି ଦେବେ, ବନ୍ଧୁମାନେ ଟିକେ ଉତ୍ସାହିତ କରିବେ। ଏ ବିକାଶ ଗଞ୍ଜାମର, ଦକ୍ଷିଣ ଓଡ଼ିଶାର। କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଅନୁରୋଧ କରିବି, ନିଜର ଅଭିଭାଷଣରେ ଆମକୁ ଅନୁଗୃହୀତ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଜୟ ମା ତାରିଣୀ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ସରସ୍ୱତୀ ପୂଜା। ଏହି ଅବସରରେ ଗଞ୍ଜାମ ଆସି ମୁଁ ବହୁତ ଖୁସି। ଆଜିର ଏହି ଶୁଭ ଦିନରେ ଗଞ୍ଜାମ ଜିଲ୍ଲା ପାଇଁ 5000 କୋଟିରୁ ଅଧିକ ଟଙ୍କାର irrigation project, drinking water project ଆରମ୍ଭ କରାଗଲା। ସେହିପରି ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଆକ୍ମେ ଓ ଆଭାଦା ଦ୍ୱାରା ଗ୍ରୀନ୍ ଫ୍ୟୁଲ୍ ପ୍ରୋଜେକ୍ଟ ଏବଂ ଇଡକୋର ୟୁଟିଲିଟି କରିଡରର ଫାଉଣ୍ଡେସନ ରଖାଗଲା। ଏହା ଜିଲ୍ଲାରେ ଶିଳ୍ପ ବିକାଶ ସହିତ ନିଯୁକ୍ତିର ନୂଆ ନୂଆ ସୁଯୋଗ ସୃଷ୍ଟି କରିବ। ଆପଣମାନଙ୍କ ଆଶୀର୍ବାଦରେ ମୋ ସରକାର ଗତ 24 ବର୍ଷ ହେଲା ଓଡ଼ିଶା ମାର ସେବା କରି ଆସୁଛି। ଏହି ସମୟ ମଧ୍ୟରେ ଓଡ଼ିଶା ରେଭିନ୍ୟୁ ଡେଫିସିଟରୁ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହୋଇଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସେକେଣ୍ଡ ପୋଜିସନରେ ରହିଛି। PDS ସିଷ୍ଟମରେ ଓଡ଼ିଶା ସାରା ଦେଶକୁ ଖାଦ୍ୟ ଯୋଗାଉଛି। ବିଶ୍ୱର ବଡ଼ ବଡ଼ IT company ଓଡ଼ିଶାରେ ସେମାନଙ୍କର ଡେଭଲପମେଣ୍ଟ ସେଣ୍ଟର ଖୋଲିଛନ୍ତି। ସ୍ପୋର୍ଟସ ଓ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ସୁନାମ କରୁଛି। ଆମର 5T initiative ଶିକ୍ଷା, ସ୍ୱାସ୍ଥ୍ୟ ଓ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ରୂପାନ୍ତର ଆଣିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସମଲାଇ ପ୍ରକଳ୍ପ ଓ ମା ତାରିଣୀ ପୀଠର ରୂପାନ୍ତର ଓଡ଼ିଶାର ଗୌରବ ବୃଦ୍ଧି କରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କର ଟ୍ରିଟମେଣ୍ଟ ଚିନ୍ତା ଦୂର କରିଛନ୍ତି। ଏଠାରେ ସୋମ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲାଗଲା। ପେସେଣ୍ଟ ମାନେ ଘର ପାଖରେ ଟ୍ରିଟମେଣ୍ଟ ସୁବିଧା ପାଇବେ। ମା ମାନେ ଆଜି ଅଣ୍ଟରପ୍ରିନର ହେବାକୁ ଆଗେଇ ଆସୁଛନ୍ତି। ଚାଷୀଙ୍କ ପାଇଁ ମୁଁ ମା ମାନଙ୍କ ପାଇଁ ଓ ଯୁବକ ଯୁବତୀମାନଙ୍କ ପାଇଁ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ଖୁବ୍ ଶୀଘ୍ର କଲେଜ ପିଲାଙ୍କ ପାଇଁ ଆମେ ନ୍ୟୁ ଓ ସ୍କଲାରସିପ୍ ଆରମ୍ଭ କରୁଛୁ। ଆପଣମାନଙ୍କ ସହଯୋଗ ଓ ଆଶୀର୍ବାଦ ଯୋଗୁଁ ଓଡ଼ିଶା ଆଜି ଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଗାମୀ ଦିନରେ ଆପଣମାନଙ୍କ ଆଶୀର୍ବାଦ ଓଡ଼ିଶାକୁ ବିକାଶର ନୂଆ ସ୍ୱପ୍ନରେ ପହଞ୍ଚାଇବ। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟ ଲୋକମୁଖୀ କାର୍ଯ୍ୟକ୍ରମ ଉପରେ ଦେଖିବା ଗଞ୍ଜାମ ଜିଲ୍ଲାବାସୀ କେତେ ଲୋକ ଉତ୍ତର ଦେବେ। ମୋର ପ୍ରଥମ ପ୍ରଶ୍ନ ରହୁଛି ମା ମାନଙ୍କ ଲାଗି, ଗର୍ଭବତୀ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଯୋଜନା ରଖୁଛନ୍ତି? ଜୋରରେ। ମମତା ଯୋଜନା। ମମତା ଯୋଜନାରେ ମା ମାନେ କେତେ ଟଙ୍କା ପାଇଥିଲେ? କେତେ ଟଙ୍କା? ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ବୃଦ୍ଧି କରିଛନ୍ତି। ଏବେ କେତେ ଟଙ୍କା ପାଇବେ? ଜୋରରେ। 10,000 ଟଙ୍କା ପାଇବେ ମମତା ଯୋଜନାରେ ମା ମାନେ। ଏବେ ମୋର 2 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ଆସନ୍ତା 21 ତାରିଖରେ ଘର ଘରରେ ଲକ୍ଷ୍ମୀ ପହଞ୍ଚିବ। ଲକ୍ଷ୍ମୀ ଯୋଜନା ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଗଡ଼ିବ। ଏବେ ମୋର ପ୍ରଶ୍ନ ମା ମାନଙ୍କୁ, ଏ ଲକ୍ଷ୍ମୀ ଯୋଜନା ବସରେ ଯିବା ପାଇଁ ମା ମାନଙ୍କୁ ଟିକେଟର ଦାମ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ରଖୁଛନ୍ତି? କେତେ ଟଙ୍କା? ମାତ୍ର 5 ଟଙ୍କା ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ମାତ୍ର 5 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି। କେତେ ଟଙ୍କା ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ଲାଗି ସୁବିଧା କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? କେତେ ଟଙ୍କା? ହାତ ଉଠୁ ନାହିଁ, ଜଲ୍ଦି। 10 ଲାଖ ଟଙ୍କା ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସୁବିଧା ରଖୁଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା? ପୁରୁଷମାନଙ୍କ ପାଇଁ କେତେ? 5 ଲାଖ ଟଙ୍କା। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କରିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ମୋର ଏବେ ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? ହାତ ଉଠୁ ନାହିଁ, ଜଲ୍ଦି। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ ଲୋନ ଦଉଛନ୍ତି। ଏବେ ଆସିବା ଯୁବପିଢ଼ି ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରୁଛନ୍ତି, ସେ ଉପରେ ଆପଣମାନେ କେତେ ଉତ୍ତର ଦେଇପାରିବେ ମୁଁ ପଚାରିବି। ଏବେ ପ୍ରଥମ ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। +3 ଏବଂ ପିଜିରେ ପାଠ ପଢିବା ପିଲାମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମରେ ସ୍କଲାରସିପ ଯୋଜନା ଆରମ୍ଭ କରିଛନ୍ତି। ଏବେ ମୋର ପ୍ରଶ୍ନ, ଏଇ ସ୍କଲାରସିପ ଯୋଜନାରେ ପୁଅ ପିଲାମାନେ ପ୍ରତିବର୍ଷ କେତେ ଟଙ୍କା ପାଇବେ? କେତେ ଟଙ୍କା? 9,000 ଟଙ୍କା ପ୍ରତିବର୍ଷ ପୁଅ ପିଲାମାନେ ପାଇବେ। ଝିଅ ପିଲାମାନେ କେତେ ଟଙ୍କା ପାଇବେ? କେତେ ଟଙ୍କା? ଝିଅ ପିଲାମାନେ ପ୍ରତିବର୍ଷ 10,000 ଟଙ୍କା ପାଇବେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମରେ ଆରମ୍ଭ କରିଛନ୍ତି ଏବଂ ଏଇଥିରେ ପ୍ରାୟ 90%, 95% ପିଲାମାନେ ଏ ସୁବିଧା ପାଇବେ। ଏଇଥିରେ କାଷ୍ଟର କିଛି ବାଦ ନାହିଁ, ଜେନେରାଲ କାଷ୍ଟ ପିଲା ବି ପାଇବେ, ଓବିସି ପିଲା ବି ପାଇବେ, ମିଡିଲ କ୍ଲାସ ପିଲା ବି ପାଇବେ, ସମସ୍ତ ଏ ଯୋଜନାରେ ଉପକାର ପାଇବେ। ଓନ୍ଲି ସରକାର ଚାକିରିରେ, ପରମାନେଣ୍ଟ ଚାକିରିରେ କିଏ ଅଛନ୍ତି ସେମାନେ ପାଇବେ ନାହିଁ ଏବଂ ଇନକମ ଟ୍ୟାକ୍ସ କିଏ ପେ କରିଛନ୍ତି ସେମାନେ ପାଇବେ ନାହିଁ। ପ୍ରାୟ 95% ପିଲାମାନେ ଏ ସୁବିଧା ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ମାସ 20 ତାରିଖରୁ ଏ ଟଙ୍କାକୁ ପିଲାମାନଙ୍କର ଖାତାକୁ ସିଧାସଳଖ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ 7 ଦିନରେ ପିଲାମାନେ ସମସ୍ତ ଟଙ୍କା ପାଇବେ। ଆହୁରି ଗୋଟେ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ି ମାନଙ୍କ ପାଇଁ ଆରମ୍ଭ କରିଛନ୍ତି। ଏଇଟା ହଉଛି ସ୍ୱୟଂ ଯୋଜନା, କୋଉଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ି ମାନଙ୍କୁ ବିନା ସୁଧରେ ଲୋନ ଦଉଛନ୍ତି। ବିନା ସୁଧରେ ଯୁବପିଢ଼ି ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ଲୋନ ଦଉଛନ୍ତି? କେତେ? ଲକ୍ଷେ ଟଙ୍କା। ଏଇଟା ଆୱାଜ ଟିକେ କମ ଆସିଲା, ଆହୁରି ଟିକେ ଜୋରଦାର ଆପଣମାନେ ଜାଣିବାର ଅଛି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ବହୁତ ଖୁସିର କଥା। ଆପଣମାନେ ପ୍ରାୟ ସବୁ ଯୋଜନା ଉପରେ ଜାଣିଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଘର ଘରରେ ପହଞ୍ଚାନ୍ତୁ, ଲୋକମାନେ ଉପକୃତ ହେବେ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଚିର କୃତଜ୍ଞ ଗଞ୍ଜାମ। ଧନ୍ୟବାଦ ସମ୍ମାନନୀୟ ଅଧ୍ୟକ୍ଷ 5T ମହୋଦୟ, ମନେ ପକାଇଦେବା ପାଇଁ କି ରାଜ୍ୟ ସରକାରଙ୍କର ବିକାଶର ପ୍ରକ୍ରିୟାରେ ଛାତ୍ରଛାତ୍ରୀ, ଯୁବପିଢ଼ି, ମହିଳା, ଚାଷୀ, ଉଦ୍ୟୋଗୀ ସମସ୍ତେ ସାମିଲ ହେବେ, ସମସ୍ତଙ୍କ ପାଇଁ ସୁଯୋଗ ଅଛି। ଗୋଟେ ବଡ଼ ଜୋର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଧନ୍ୟବାଦ ଅର୍ପଣ କରିବା ପାଇଁ ସମ୍ମାନନୀୟ ବିଧାୟକ ଛତ୍ରପୁର ସୁଭାଷ ଚନ୍ଦ୍ର ବେହେରା ମହୋଦୟଙ୍କୁ ଅନୁରୋଧ କରିବି।
ଆଜି ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ସାରା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଙ୍କର ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସି ଆଜି 35,000ରୁ ଉର୍ଦ୍ଧ୍ୱ, 35,000 କୋଟିରୁ ଉର୍ଦ୍ଧ୍ୱ ଅଟକଳ ମୂଲ୍ୟର ପ୍ରକଳ୍ପ ସ୍ୱାସ୍ଥ୍ୟ, ଜଳସେଚନ, ଶିଳ୍ପାୟନ, ଗମନାଗମନ କ୍ଷେତ୍ରରେ କାର୍ଯ୍ୟକାରୀ କରି ଗଞ୍ଜାମର ବିକାଶକୁ ଉନ୍ନତ ଶିଖରରେ, ଉନ୍ନତ ସୋପାନରେ ପହଞ୍ଚାଇବା ପାଇଁ ପଦକ୍ଷେପ ନେଇଥିବାରୁ ମୁଁ ଗଞ୍ଜାମବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ରୂପାନ୍ତରିତ ଓଡ଼ିଶା, ରୂପାନ୍ତରକରଣର ରୂପକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 5T ରୂପାନ୍ତରକରଣର ବିନ୍ଧାଣୀ ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଗଞ୍ଜାମ ଜିଲ୍ଲାର ଏହି ବିକାଶର ନୂଆ ଅଧ୍ୟାୟ ପାଇଁ ମୁଁ ଗଞ୍ଜାମବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମଞ୍ଚରେ ଥିବା ସମସ୍ତ ମାନ୍ୟବର ମନ୍ତ୍ରୀ, ସମସ୍ତ ବିଧାୟକ, ସମସ୍ତ ମାନ୍ୟବର ସାଂସଦଙ୍କୁ ମୁଁ ଆଜି ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏବଂ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଆସି ଏଠାରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ଆଜିର ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ଗଞ୍ଜାମବାସୀଙ୍କୁ ଧନ୍ୟବାଦ ଦେଉଛି। ଆଜି ଗଞ୍ଜାମ ଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଏହି ସଭାର ସମସ୍ତ ଆୟୋଜନ ସହ ସୁରକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ମୁଁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ବସନ୍ତ ପଞ୍ଚମୀ ଗଞ୍ଜାମ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଆଜିର ଦିନ ଗଞ୍ଜାମ ଜିଲ୍ଲା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସମ୍ ହସ୍ପିଟାଲ ଉଦ୍ଘାଟନ ହେଇଛି ଏବଂ 35,000 କୋଟି ଟଙ୍କାର ଦୁଇ ଦୁଇଟି ଶିଳ୍ପ ଆଜି ଗୋପାଳପୁର ଟାଟା SEZ ମଧ୍ୟରେ ହେଉଛି। ଗଞ୍ଜାମର ଅର୍ଥନୀତିର ଆଜି ସମୃଦ୍ଧ ହେବ। ଗଞ୍ଜାମ ଆଜି ବିକାଶର ଶିଖର ସୋପାନକୁ ଆଜି ଛୁଇଁବ। ଅନ୍ୟ ସମସ୍ତ ଭିତ୍ତିଭୂମି ପ୍ରକଳ୍ପର ଲୋକାର୍ପଣ ପରେ ଗଞ୍ଜାମ ଜିଲ୍ଲା ସାରା ଭାରତବର୍ଷର ଶ୍ରେଷ୍ଠ ଜିଲ୍ଲା ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ। ତେଣୁ ମୁଁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟକୁ ଏଠି ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଆମ ଓଡ଼ିଶା, ନବୀନ ଓଡ଼ିଶା।
ବନ୍ଧୁଗଣ, କରତାଳିର ଧ୍ୱନିରେ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତ ସହିତ ଶୁଭାରମ୍ଭ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି 78ଟି ପ୍ରକଳ୍ପର, ଯେଉଁଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 3634 କୋଟି ଟଙ୍କା। ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଅନୁଗୃହୀତ କୃତଜ୍ଞ ଗଞ୍ଜାମବାସୀ, ଅଭିନନ୍ଦନ ସମସ୍ତଙ୍କୁ। ଆପଣଙ୍କ ପାଇଁ ଏତେ ପ୍ରକଳ୍ପର ସମ୍ଭାର, ସମସ୍ତ କାର୍ଯ୍ୟକ୍ରମର ଯୋଜନାର ଆପଣମାନେ ସୁଫଳ ନିଅନ୍ତୁ ଏବଂ ରାଜ୍ୟ ସରକାରଙ୍କର ବିକାଶର ଧାରାରେ ନିଜର ସହଭାଗିତା ଦେବା ପାଇଁ ଏଇଭଳି ଭାବରେ ସବୁବେଳେ ସଦା ତତ୍ପର ରୁହନ୍ତୁ। ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ମୁଁ ଚାହିଁବି ଆଉ ଗୋଟେ ବଡ଼ କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ଯାହାଙ୍କର ଉପସ୍ଥିତି ସହିତ ଆଜିକାର ଦିବସ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ, କାର୍ଯ୍ୟକ୍ରମରେ ଯୋଗ ଦେଇ ଆଜି ଗଞ୍ଜାମର ବିକାଶର ଏହି ଦିବସକୁ ସଫଳ କରିଥିବାରୁ। କାର୍ଯ୍ୟକ୍ରମ ଏଥିସହିତ ଆମେ ଶେଷ କରୁଛୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।